ହଁ, ମୁଁ କହିବା ପାଇଁ ଚାହିଁବି କି ସାର୍ ଯେ ମୁଁ କାହାକୁ ଏଠି କପି କରିବା ପାଇଁ ଫରରେ ନାହିଁ କି ମୁଁ କାହାକୁ କପି କରୁନି। ଯଦି ସେମିତି ଥିଙ୍କିଂ ଥାନ୍ତା ମୋର ଥିଙ୍କିଂ, ତ ମୁଁ କେବେଠୁ କପି କରିସାରନ୍ତି, ଇଜିଲି ହେଇଯାଆନ୍ତା ମୋତେ। କିନ୍ତୁ ସେଇ ଜିନିଷ ମୁଁ କେବେ ଚାହିଁନି। ଆଉ ବାକି ରହିଲା ଯେ ମୁଁ ଚାହେଁ ଗୋଟେ ଓଡ଼ିଶାର ସନ୍ନି ଲିଓନ୍ ମୁଁ ହେବି। ମୋତେ ଡାଇରେକ୍ଟ କହୁନାହାନ୍ତିନି ମୁଁ ବ୍ଲୁ ଫିଲ୍ମ କରିବି ଯାଇକି, କିନ୍ତୁ କାହାକୁ ଏଠି ମୁଁ କପି କରିନି କି ମୁଁ କପି କରିବା ଫରେନ୍ ନାହିଁ। ମୋର ଛୋଟବେଳୁ ଆଶା ଥିଲା କି ମୁଁ ହେଉଛି, ମୋତେ କେହି ବାଧ୍ୟ କରୁନାହାନ୍ତିନି କି ମୁଁ ବାଧ୍ୟବାଧକତାରେ କିଛି କାମ କରେନି। ମୋ ନିଜ ଇଚ୍ଛା ଯେଉଁଟା ହୁଏ ସେଇଟା କାମ କରେ। ଆଉ ମୁଁ ଛୋଟବେଳୁ ବହୁତ ବଡ଼ ସନ୍ନି ଲିଓନ୍ର ହେଉଛି ମାନେ ଫ୍ୟାନ୍ ଅଛି। ଆଉ ସେ ମୁଁ ସବୁବେଳେ ତାରି କାଟାଗୋରୀରେ ହୁଏ, ମାନେ ହେଇଛି ଆଉ ହେବି ବି। ନର୍ଭସ୍ କରିଦେବ, କେହି କରିପାରିବେନି ମୁଁ କହୁଛି। କାରଣ ଯେଉଁଟା ଟ୍ରୁ ସେଇ ଜିନିଷଟା ମୁଁ କହୁଛି। ମୋର ଯେଉଁଟା ହବାର ଇଚ୍ଛା ଅଛି, ମୁଁ ଯେଉଁଟା ହେଉଛି, ମୁଁ ଯେଉଁଟା ମାର୍କେଟରେ ଦେଖାଉଛି, ମୋ ପ୍ରତି ଅଙ୍ଗ ଦେଖାଉଛି, ମୋ ଏକ୍ସେଟ୍ରା ଯାହା ବି ଦେଖାଉଛି, ସେଇଟା ମୋ ନିଜ ଇଚ୍ଛା। ମୋ ଇଚ୍ଛାରେ ଆଉ କିଏ ବାଧା ଦେବ, ସେଇଟା ମୁଁ ବି ବରଦାସ୍ତ କରିପାରିବିନି। ଭାଇ, ମୁଁ ଗୋଟେ ମଡେଲର ଅଛି, ମୁଁ ଗୋଟେ ବୋଲ୍ଡ ମଡେଲର ଅଛି। ମୁଁ ପିଲାବେଳୁ ସେମିତି ମୁଁ ଦେଖେଇ, ମାନେ ମୋତେ ଦେଖେଇବା ପାଇଁ ପସନ୍ଦ। ଆଜିକା ଡେଟ୍ରେ ସୋସିଆଲ ମିଡ଼ିଆରେ କେହି ଗୋଟେ ମାନେ ମହାନ ପୁରୁଷ, ମହାନ ବ୍ୟକ୍ତି କେହି ନାହାନ୍ତିନି ଆଜିକା ଡେଟ୍ରେ କାହା ପାଖରେ କିଏ ଶୋଇନାହାନ୍ତିନି ବୋଲି ମାନେ ନାହିଁ। ତ ଆଜି ମୁଁ ଦେଖାଉଛି, ମୁଁ କୋଉ ଟୋକା ସହିତ ଦେଖାଉନି କି କୋଉ ଟୋକା ସହିତ ଶୋଇନି, ମୁଁ ନିଜେ ମୋ ନିଜର ଦେଖାଉଛି। ପ୍ରସ୍ତୁତ ଅଛି, ଯଦି ମୋତେ ସେମିତି ଅଫର ଆସିଲା ମୁଁ କରିବି, ଓଡ଼ିଶାର ନାଁ ରଖିବି, ସନ୍ନି ଲିଓନ୍ 2 ହେବି। ସେଇଟା ଆମ ଓଡ଼ିଆ ଲୋକଙ୍କର ଥିଙ୍କିଂ ସେଇଆ। ବାହାରକୁ ଯାଆନ୍ତୁ ଆପଣ, ତାପରେ ଆପଣଙ୍କୁ ପତା ଚାଲିଯିବ ଯେ କେମିତି କ'ଣ କୋଉ ଲେବୁଲର ଲୋକ ଅଛନ୍ତି। ଆପଣ ତ ମୁମ୍ବାଇ ଯାଇଥିବେ, ଦେଖିବେ ରାତି ଅଧରେ ବିଚ୍ ରୋଡରେ ଚଢ଼ି ପିନ୍ଧିକି ଟୋକି ମାର୍କେଟରେ ବୁଲୁଥିବେ। ସେଠି ତ ଏତେ ବହୁତ ଫ୍ରିଡମ୍ ଅଛି, ଆମ ଓଡ଼ିଶାରେ କାହିଁକି ଫ୍ରିଡମ୍ ନାହିଁ? ସେଇଥିପାଇଁ କୋଉଠି କାହାର କୋଉଠି କ'ଣ ହେଇଗଲା, କିଏ କୋଉଠି ଟାଣିଦେଲା, କିଏ କୋଉଠି ଛୋଡ଼ିଦେଲା, ମୋଡ଼ିଦେଲା, ଏଇସବୁକୁ ନେଇକି ଚଲେଇଛ ପାଲା। କାହିଁ ମୁଁ କ'ଣ ଲୁଚା ଛପା କହୁଛି? ମୁଁ ବା ଡାଇରେକ୍ଟ କହୁଛି, ମୁଁ ଯୋଉଟା କହୁଛି ଟ୍ରୁ କୋଶ୍ଚିନ୍ କହୁଛି।